ତେଜସ୍ ଟ୍ରାକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ହେବ। ଏ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ରେଳ ଷ୍ଟେସନରେ ତେଜସ୍ ଟ୍ରାକ୍ ଲାଗିଥିବା ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ କରିବାକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
ସରକାର ବିକଶିତ ଭାରତ ଆଡ଼କୁ ଯିବାର ଗୋଟିଏ। ଏ ଭିତରେ ବିଗତ 9 ବର୍ଷରେ ଯଦି ମୁଁ ରେଳ ଷ୍ଟେସନ ଉପରେ, ଭୁବନେଶ୍ୱର ରେଳ ଷ୍ଟେସନକୁ ଆମେ ପିଲାଦିନେ ଏଇଠି ସମସ୍ତେ ଏକାଠି ହେଉଛନ୍ତି, ଏଇଟା ଆମର ପରିଚୟ। ଇଏ ଭୁବନେଶ୍ୱର ରେଳ ଷ୍ଟେସନରେ ବୋଧହୁଏ ସ୍ୱାଧୀନତା ପରେ ଯେତେ କାମ ହେଇଛି, ସବୁଠୁ ବୋଧେ ଅଧିକା କାମ ଏଇ 2-3 ବର୍ଷ ହେଲା ହଉଛି। ଭୁବନେଶ୍ୱରରୁ ପାଖାପାଖି 350 କୋଟି ଟଙ୍କା ଅଧିକା ଖର୍ଚ୍ଚ କରି ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହଉଛି। ନବକଳେବର ହବ ଭୁବନେଶ୍ୱର ରେଳ ଷ୍ଟେସନ। ଏଇଠି ବୁଲୁ ବାବୁ ଏଇଠି ଅଛନ୍ତି, ମୁଁ ପଚାରୁଥିଲି ଯେ ରାଜ୍ୟ ସରକାର କହିଥିଲେ ଏଇଟା ମିଶେଇକି କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଆଗ ପଟ ତାଙ୍କର କରିବେ, ଷ୍ଟେସନ ପଟଟା ରେଳବାଇ ବିଭାଗ କରିବ। ବୋଧହୁଏ ଏଇ ପର୍ଯ୍ୟନ୍ତ ରେଳବାଇ ବିଭାଗ, ଏଇ ପର୍ଯ୍ୟନ୍ତ यहाँ तक शायद रेलवे करेगा और इस रोड के आगे ये पार्क वगैरह मिला के उड़ीसा सरकार करेगा। ମୁନୁ ବାବୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, କମସେ କମ ଏଠି ମଝି ରାସ୍ତାଟା ଟିକେ ଖାଲ ହେଇଯାଇଛି। ଏଇଟାକୁ ଟିକେ ବୋଧେ ବର୍ଷା ଦିନ ଯୋଉ ହେଇଯାଇଥିବ, ଏଇଟା କମସେ କମ ଠିକ ସେ କରିଦେଲେ ଯାତ୍ରୀମାନେ ଠିକ ସେ ଯିବା ଆସିବା କରିପାରିବେ। ଆପଣ ଜଣେ ଭଲ ବିଧାୟକ, ଆପଣଙ୍କ କଥା ଲୋକ ବୋଧେ ମାନୁଥିବେ, ଏଇଟା ମୋର ବିଶ୍ୱାସ। ଆପଣ ଏଇଟା କହିକି କରେଇଦେଲେ ଭଲ। ଏଇଠି କିଛି ଦିନ ପୂର୍ବେ ଆସିଥିଲୁ ଆମେ ଅଶ୍ୱିନୀ ବାବୁଙ୍କ ସାଙ୍ଗରେ, ଆମର ଯୋଉ ଯାଉଥିଲା ରେଳଟା ଦକ୍ଷିଣ ଓଡ଼ିଶା କୋରାପୁଟ ଅଞ୍ଚଳକୁ, ହୀରାଖଣ୍ଡ ଏକ୍ସପ୍ରେସ। ହୀରାଖଣ୍ଡ ଏକ୍ସପ୍ରେସରେ ଆମେ LHB coach ଲଗେଇବା ପାଇଁ ଆସିଥିଲୁ। LHB କୋଚକୁ ଲଗେଇଲା ବେଳେ ଯୋଉଟା ଆଜି ଅଶ୍ୱିନୀଜୀ କହିଲେ ଯେ ରାଜଧାନୀ ସ୍ତରର କୋଚ୍, ଏଇଠି ଆଗ ଗୋଟେ କୋଚର ନାଁ ନେଲେ, ତା ନାଁ ମୋର ମନେ ପଡୁନି। LHB ପୂର୍ବଟା କଣ ଥିଲା? ICA ପୂର୍ବରୁ ବୋଧେ ଅଶ୍ୱିନୀଜୀ ଗାନ୍ଧୀ କୋଚ ଥିବ, ମାନେ ତୃତୀୟ ଶ୍ରେଣୀ ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ବେଳେ ବୁଲୁଥିଲେ, ପୂର୍ବରୁ ଆନ୍ଦୋଳନ ବେଳେ ତୃତୀୟ ଶ୍ରେଣୀ ଡବାରେ ମହାତ୍ମା ଗାନ୍ଧୀ ପ୍ରବାସ କରୁଥିଲେ। ସେବେଠୁ ଆରମ୍ଭ କରିକି ରାଜଧାନୀ ସ୍ତରର କୋଚ୍ ହେବା ପାଇଁ ଆମ ରାଜ୍ୟରେ ଏତେ ଦିନ ଲାଗିଲା। ମୁଁ ଆଜି ଅଶ୍ୱିନୀଜୀଙ୍କୁ ଧନ୍ୟବାଦ ଦେବି ଓଡ଼ିଶା ତରଫରୁ। ରାଜଧାନୀରେ ଅଟୋମେଟିକ ତେଜସ୍ କୋଚ୍ ଲାଗିବ, ତା ମାନେ ଡୋର ଅଟୋମେଟିକ ଖୋଲିବ, ମାନେ ଯୋଉଟା LHB କୋଚରୁ ଆଉ ଦୁଇ କଦମ ଆଗକୁ ଟଏଲେଟ ବହୁତ ସଫା ସୁତୁରା ରହିବ। ରେଳରେ ତ ଟଏଲେଟ ଥାଏ, କିନ୍ତୁ ସେଟା ନାଁକୁ ମାତ୍ର ଥାଏ। ବହୁତ ବାଧ୍ୟବାଧକତାରେ ଲୋକ 4-5 ଘଣ୍ଟା, 8 ଘଣ୍ଟା, 24 ଘଣ୍ଟା ଯିବେ ତ କରିବେ କଣ? କିନ୍ତୁ ରେଳବାଇ ବିଭାଗରେ ଆପଣ ଦେଖିଥିବେ ଯେ ସ୍ୱଚ୍ଛତା ଯେମିତି ବଢିଛି, ଇଏ ତେଜସ୍ କୋଚରେ ଭଲ ଟଏଲେଟ ହବ, ଉପକରଣ ଗୁଡ଼ିକ ଅତ୍ୟାଧୁନିକ ହବ, ଡୋର ଖୋଲିବାର ଅଟୋମେଟିକ ବ୍ୟବସ୍ଥା ହବ ମେଟ୍ରୋ ଭଳିଆ। ଏଗୁଡ଼ିକ ସବୁ ଆଜି ଆମର ଓଡ଼ିଶାରେ ଆରମ୍ଭ ହେଇଥିବାରୁ ଏଇଟା ବିଶେଷ ଖୁସିର ଦିନ। ଏଇଟା ଏକ ପ୍ରକାର ରେଳବାଇ ବିଭାଗର ସର୍ବଭାରତୀୟ ପ୍ରାରମ୍ଭ, ଅଲ୍ ଇଣ୍ଡିଆ ଲଞ୍ଚ ଆମ ଓଡ଼ିଶାରୁ ତେଜସ୍ କୋଚର ଆରମ୍ଭ ହଉଛି। କେବଳ ଏତିକିରେ କଥା ନୁହେଁ, ରେଳବାଇକୁ ଆଉ ଟିକେ ଧନ୍ୟବାଦ ଦେବା ଦରକାର। ରେଳବାଇର ବଜେଟର ବିକାଶ ସମ୍ପର୍କରେ ମୁଁ ଉଲ୍ଲେଖ କରିବି, କିନ୍ତୁ ଏବେ ଗୋଟେ କଥା ପାଇଁ ଧନ୍ୟବାଦ ଦେବି ଯେ ଗତ ସପ୍ତାହରେ ଆମେ ଏକାଠି ହେଇଥିଲେ ଭାରତବର୍ଷରେ ଶତାଧିକ ଜାଗାରେ, ଓଡ଼ିଶାରୁ ତା ଭିତରୁ 25ଟି ଜାଗା ଥିଲା। ପାଖାପାଖି 25,000 କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପାସେଞ୍ଜର ଆମିନିଟି, ରେଳ ଷ୍ଟେସନ ଗୁଡ଼ିକର ସୁବିଧାର କାମ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱର ଇତ୍ୟାଦି ଛାଡ଼ି କଟକ ଭୁବନେଶ୍ୱର ତ ବନ୍ଦେ ଭାରତ ବେଳେ ହେଇଯାଇଥିଲା।
ହେଇଥିଲା। ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନ, 57ଟି ରେଳ ଷ୍ଟେସନ 1000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରେ ନବୀକରଣ ହେଉଛି। ପ୍ରଧାନମନ୍ତ୍ରୀ ସେଦିନ 25ଟି ଷ୍ଟେସନକୁ ଆରମ୍ଭ କଲେ, ପାଖାପାଖି 532 କୋଟି ଟଙ୍କା ଖର୍ଚ୍ଚ କରିକି। ଏସବୁ ଆଗ ନଥିଲା। ରେଳବାଇ କେବଳ ଲାଭ ନେଉଥିଲା, ରେଳବାଇ କେବଳ ମାଲବାହୀ ଲାଇନ ଆଉ ଗାଡ଼ି ପ୍ରତି ଧ୍ୟାନ ଦେଉଥିଲା। କିନ୍ତୁ ମୋଦିଜୀଙ୍କ ସମୟରେ ଯୋଉ ବିକଶିତ ଭାରତ କଥା କଳ୍ପନା କରାଯାଉଛି, ସେଥିରେ ଯାତ୍ରୀ ସୁବିଧା ବି ମହତ୍ୱପୂର୍ଣ୍ଣ ହେଇଛି। ଯାତ୍ରୀ ସୁବିଧା ଆଜି ଗୋଟିଏ ଉପକ୍ରମ ଆଜି ଆମେ ନୂଆ ଯୋଡ଼ିଲେ। ମୁଁ ପୁଣି ଆଜି ଆଉ ଥରେ ଅଶ୍ୱିନୀ ବାବୁଙ୍କୁ ଧନ୍ୟବାଦ ଦେବି। ଅନେକ କାମ ଆମ ଅନୁରୋଧ କ୍ରମେ ଓଡ଼ିଶାରେ କିଏ ବି ଯାଉ। ଏବେ ଜଣେ ମତେ କିଏ ଆମର ସମ୍ବଲପୁର ପଟୁ ଫୋନ କରିକି ଗୋଟିଏ ଧନ୍ୟବାଦ ଜଣାଇଲେ। ଧନ୍ୟବାଦ ଏଇଆ ଥିଲା ଯେ କେବେ ସେମାନେ ଗୋଟେ ଚିଠି ଲେଖିଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେ ସମ୍ବଲପୁରରୁ ପୁଣେ ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଚାଲୁ। ଏ ଭିତରେ ସମ୍ବଲପୁରରୁ ପୁଣେ ଆଡ଼କୁ ଗୋଟେ ଟ୍ରେନ୍ ଯାଇଛି। ଲାଭାର୍ଥୀମାନେ ମୋତେ SMS କରିଥିଲେ, ହ୍ୱାଟ୍ସଆପ୍ କରିଥିଲେ ଯେ ଅଶ୍ୱିନୀ ବାବୁଙ୍କୁ ଆମ ତରଫରୁ ଧନ୍ୟବାଦ ଦେଇଦେବେ। ମୁଁ ଆଜିର ଅବସରରେ ସାର୍ବଜନିକ ଧନ୍ୟବାଦ ଦେଉଛି। ମୁଁ ଯାଇଥିଲି ମଝିରେ ଆମର ଦେଓଗଡ଼ ଅଞ୍ଚଳକୁ। ଦେଓଗଡ଼ ଅଞ୍ଚଳରେ ଲୋକ ସେଠି ମୋତେ କହିଲେ ନା, ଏଇଠୁ ଗୋଟେ କମର୍ସିଆଲ ଭାଏବୁଲ ଲାଇନ୍ ହବ, ଦେଓଗଡ଼ରୁ ବାରକୋଟରୁ ବାହାରିକି ଝାରସୁଗୁଡ଼ା ପର୍ଯ୍ୟନ୍ତ 160 କିଲୋମିଟର ରେଳ ଲାଇନ୍ ଗୋଟେ କଲେ କେମିତି ହୁଅନ୍ତା? ମୁଁ କିଛି ଦିନ ପୂର୍ବେ ଅଶ୍ୱିନୀ ପରେ ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟ ହେଲି। ବୋଧେ ଆମେ ସେଦିନ ବୋଧେ ପୁରୀରୁ ଫେରୁଥିଲୁ। ପୁରୀରୁ ରଥଯାତ୍ରା ଦିନ ନାହିଁ, ବନ୍ଦେ ଭାରତ, ନା ନା, ବନ୍ଦେ ଭାରତ ଦିନ ନାହିଁ, ରଥଯାତ୍ରା ଦିନ। ରଥ ଦେଖିକି ଆମେ ଫେରୁଥିଲୁ, ରଥ ଟାଣିକି ଦର୍ଶନ କରିକି ଫେରୁଥିଲୁ ଜଗନ୍ନାଥଙ୍କୁ। ମୁଁ ତାଙ୍କୁ କହିଲି ଯେ ଏଇ ଟ୍ରେନଟା ଲୋକ ମୋତେ କହିଲେ, ସେ କହିଲେ ତୁରନ୍ତ କରିବା। କିଛି ଦିନ ପୂର୍ବେ ମୁଁ ଭୁଲି ଯାଇଥିଲି, କିଛି ଦିନ ଚିଠି ଲେଖିକି, କିଛି ଦିନ ପରେ ସେ ମୋତେ ଚିଠି ଲେଖି ପଠେଇଲେ ଯେ 4 କୋଟି ଟଙ୍କା ମୁଁ ଦାୟିତ୍ୱ ଦେଇଦେଲି, ଅନୁଦାନ କରିଦେଲି କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟକୁ, ଏ ସର୍ଭେ କାମ ଆରମ୍ଭ ହେଇଯିବ। ଏବେ କିଛି ଦିନ ପୂର୍ବେ ଆମର ଯାଇଥିଲେ ରାମଚନ୍ଦ୍ର ଖୁଣ୍ଟିଆ, ସନ୍ତୋଷ ଦାସ, ଆମ ସିପିଏମ ର ବଡ଼ ନେତା, ଉଭୟ ଯାଇଥିଲେ। ଗୌତମ ଭାଇ ଯିବାର ଥିଲା, ଆମର ବିଜେପି ନେତା, ଯାଇପାରିଲେନି। ସେ କହିଲେ ଯେ ଯାଜପୁର ରୋଡରୁ ଗୋଟେ ରେଳ ଲାଇନ ହଉ, ବିରଜା କ୍ଷେତ୍ର ଦେଇକି ଧାମରା ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ ମେରିଗୋ ରାଉଣ୍ଡ ଭଳିଆ ହବ, କାରଣ ଭଦ୍ରକରୁ ଆଗରୁ ଜାମଝାରୀ ପାଖରୁ ଧାମରାକୁ ଆସିଛି ରେଳ ଲାଇନ। ଯାଜପୁର ରୋଡରୁ ବାହାରିକି ଯଦି ଯାଜପୁର ସହର, ଆଖଣ୍ଡଳମଣି, ଧାମରା ବନ୍ଦର ଦେଇକି ପହଞ୍ଚିବ, ତାହେଲେ ଗୋଟେ ରିଙ୍ଗ ରୋଡ ହେଇଯିବ। ଧାମରା ବନ୍ଦରକୁ ଆମର ଦୁଇ ଦୁଇ ପଟୁ ରେଳ ଲାଇନ ହେଇଯିବ। ସେ ଲୋକଙ୍କୁ ମୁଁ ଦେଖିଲି କିଛି ଦିନ ପରେ ଯେ ପେପରରେ ବାହାରିଛି, ଅଶ୍ୱିନୀ ବୈଷ୍ଣବ ତାଙ୍କୁ ବି ଭେଟିକି ଏ କଥା ବିଷୟରେ ବିଚାର କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଓଡ଼ିଶାରେ ଯୋଉ କଥା ଗୁଡ଼ାକ ପାଇଁ ଆମେ ଯାଉଥିଲେ ଦିଲ୍ଲୀକୁ ଲଢ଼େଇ କରିବା ପାଇଁ, ଆଜି ନରେନ୍ଦ୍ର ମୋଦି ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳରେ ଏଗୁଡ଼ିକ ସହଜ ଭାବେ ଓଡ଼ିଶା ପାଇଁ ଉପଲବ୍ଧ ହେଉଛି। ଟଙ୍କାର ଅନୁଦାନ କଥା ହଉ, ଯାତ୍ରୀ ସୁବିଧା ବଢ଼ାଇବା କଥା ହଉ, କିମ୍ବା ରେଳ ଲାଇନ, ନୂଆ ରେଳ ଚାଲିବା କଥା ହଉ, ରେଳ ଷ୍ଟପେଜ କଥା ହଉ। ଆଉ ଷ୍ଟପେଜ ତ କଥା ଲୋକଙ୍କୁ କହିଲେ ଯେ ରାଜଧାନୀ ଏକ୍ସପ୍ରେସଟା ବୋଧେ ସବୁ ଛକରେ ଠିଆ ହେଲେ ବି ଭଲ। ଆମେ ଯଦି ଷ୍ଟପେଜ କଥା କହିବା, ସମସ୍ତଙ୍କର ଇଚ୍ଛା ରହିବ ଯେ ଆମ ଗାଁ ପାଖରେ ବି ରହିଗଲେ ଭଲ। କିନ୍ତୁ ରାଜଧାନୀ ତ ସବୁଠି ରହିପାରିବନି। ଏକ୍ସପ୍ରେସ, ସୁପରଫାଷ୍ଟ ଏକ୍ସପ୍ରେସ ଗୁଡ଼ାକ ତ ନିର୍ଦ୍ଦିଷ୍ଟ ଜାଗା ରହିବ। ଏଇଟାକୁ ଆମେ ବି ଟିକେ ବୁଝିବାର ଆବଶ୍ୟକତା ଅଛି। ଆଜି ଅବସରରେ ଆଉ ଅଧିକା କିଛି ନ କଥା କହିକି ମୁଁ ପୁଣି ସ୍ୱତନ୍ତ୍ରତାର 76 ବର୍ଷର ପୂର୍ବ ସନ୍ଧ୍ୟାରେ ବିଭାଜନ ବିଭୀଷିକା ଦିବସକୁ ମନେ ପକାଇବା ପାଇଁ, ସେ ଖରାପ ସ୍ମୃତିକୁ, କଟୁ ସ୍ମୃତିକୁ କିଛି ଭଲ କାମରେ ମନେ ପକାଇବା ପାଇଁ ଆଜି ଦିନକୁ ଓଡ଼ିଶା ପାଇଁ ଏକ ଇତିହାସ ରଚନା ହେବ। ଖୁବ୍ ଶୀଘ୍ର ସିଏ ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ଚଲେଇବେ ଏଇଠି ଭୁବନେଶ୍ୱର ଇତ୍ୟାଦିରେ। ଏଇଠି ଅଶ୍ୱିନୀ ବାବୁ ଗୋଟେ କଥା ଗତ ଥର କହି ଯାଇଥିଲେ, ମେଟ୍ରୋ, ବନ୍ଦେ ମେଟ୍ରୋ ଚଲେଇବେ। ମୁଁ ପରେ ଟିକେ ଅଶ୍ୱିନୀ ବାବୁ, ଆପଣ ଗୋଟେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏଠି, ଯୋଉ ମେଟ୍ରୋ ଲାଇନ କଥା ଏଠି କହୁଥିଲେ ବୁଲୁ ବାବୁ, ଆମର ମାଟି ଟେଷ୍ଟ ହେଇଯାଇଛି, ତା ବିଷୟରେ ଟିକେ ଅଶ୍ୱିନୀ ବାବୁ ଆକୁ ଟିକେ ଖୁଲାସା କରିଲେ ଟିକେ ଭଲ ହୁଅନ୍ତା। ଓଡ଼ିଶା ବାଲା ଆମେ ଟିକେ ଆମ ଓଡ଼ିଆ ଲୋକ ଜାଣିପାରୁନୁ ବଡ଼ ବଡ଼ କଥା, ବଡ଼ ବଡ଼ ବାବୁମାନେ ଟି।
ଫଟୋ ଉଠେଇ ପକାଉଛନ୍ତି, ଆମେ ଡରି ଯାଉଛୁ ଯେଟା ସତରେ କ'ଣ ହବ। ବୁନୁ ବାବୁ ଫଟୋ ଥିଲେ ମୁଁ ବିଶ୍ୱାସ କରନ୍ତି। ବୁନୁ ବାବୁ ସେ ଫଟୋ ନାହାନ୍ତି। ମୁଁ ଆଜି ବୁନୁ ବାବୁ ସାର୍ବଜନିକ ଅନୁରୋଧ କରିବି, ଏ ରାସ୍ତାରେ ଆଜି ସେ ଯୋଉ ବାବୁମାନେ ବଡ଼ ବଡ଼ ଟିମ୍ ଆମେ ଅଛନ୍ତି, ତାଙ୍କୁ କହିକି ରାସ୍ତା ଖଣ୍ଡେ ମଧ୍ୟ ବନାନ୍ତୁ। ବୁନୁ ବାବୁ ଆପଣ ମେୟର ଥିଲାବେଳେ ଭଲ କରୁଥିଲେ, କମ ସେ କମ ଏଇ ଯୋଉ ଷ୍ଟେସନ ରାସ୍ତାଟା ଆମର ଟିକେ ଭଲ କି କରିଦିଅନ୍ତୁ। ଆପଣ ଆଉ କେବେ ଅଛନ୍ତି ବାବୁ? ଭୁବନେଶ୍ୱରଟା ସମସ୍ତଙ୍କର, ଆପଣ ତ ମିଳିମିଶି କାମ କରିବାର ଗୋଟିଏ ନିଦର୍ଶନ। କମ ସେ କମ ମେଟ୍ରୋ ସମ୍ପର୍କରେ ଟିକେ ଆପଣ ଆଲୋକପାତ କରିବେ, ଆଉ ତୁମେ ମୃତ୍ୟୁଞ୍ଜୟ ତାକୁ ଭଲ ସାହିତ୍ୟରେ ଆମ ଓଡ଼ିଆ ଲୋକଙ୍କୁ ଥରେ ବୁଝେଇବ ଯେ ମେଟ୍ରୋଟା କ'ଣ, ମେଟ୍ରୋଟା କିଏ କରିବ, ମେଟ୍ରୋରେ ଖର୍ଚ୍ଚ କେତେ ହୁଏ, ମେଟ୍ରୋଟା ତା ମନକୁ ମନ ସକାଳୁ ଉଠିଲି ମୁଁ, ମୋ ମନରେ ଇଚ୍ଛା ହେଲା 4-5 ବାବୁକୁ ଧରିକି ଗଲି, ଦେଖି ପକେଇଲି ଆଉ କହିଲି ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ କି? ଭାରତ ବର୍ଷ ଯଦି ଏମିତି ହଉଥାନ୍ତା ତାହେଲେ ବହୁତ କଥା ବହୁତ ଦିନରୁ ଆଗରୁ ହେଇସାରନ୍ତାଣି। ପୁଣି ଆଜି ଅବସରରେ ମୁଁ ଓଡ଼ିଶା ତରଫରୁ ନରେନ୍ଦ୍ର ମୋଦି ମହାଶୟ ଆଉ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟକୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଏ ରାଜ୍ୟ ଚରମ ସମ୍ଭାବନା ରାଜ୍ୟ ଆହୁରି ବିକଶିତ ହଉ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।